ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ, ପୋଲିସ ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବରଡାଙ୍ଗା ପଞ୍ଚାୟତ ପାତ୍ରବସା ଗ୍ରାମର ଜଣେ ମହିଳା ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ପାତ୍ରବସାର ଜଣେ ମହିଳା କୌଣସି କାମରେ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ମହିଳାଙ୍କ ନିଜ ଗ୍ରାମ ବରଡାଙ୍ଗା ପଞ୍ଚାୟତ ନିକଟରେ ମହିଳାଙ୍କୁ ଦେଖି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମହିଳା ଜଣକ ହେଉଛନ୍ତି ପାତ୍ରବସାର ଭବାନୀ ବାଗ ବୋଲି ଜଣାପଡ଼ିଛି। ଆଜି ସକାଳେ ଗ୍ରାମବାସୀ ଦେଖି ଆମପାଣି ବନବିଭାଗ ଓ ଆମପାଣି ପୋଲିସ ଖବର ଦେଇଥିଲେ। ଖବର ପାଇ ବନବିଭାଗ ଓ ପୋଲିସ ପହଞ୍ଚି ମହିଳାଙ୍କ ଶବ ଉଦ୍ଧାର କରି କୋକସରା ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।